ଓଡ଼ିଶା ସାରା ରାଜ୍ୟରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଆଜି ଦିନ 1:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆସନ୍ତା 27, 28ରୁ ତାତି କମିବାର ସମ୍ଭାବନା ରହିଛି, କିନ୍ତୁ ଗୁଳୁଗୁଳି ଅନୁଭୂତ ହେବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଏହା ଉତ୍ତର ପୂର୍ବ ଦେଇ ଗତି କରୁଛି। ଆସନ୍ତା 29ରୁ ଜୁନ୍ 1 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବର୍ଷା ହେବ। ବିହାରରୁ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଏକ ଟ୍ରଫ୍ ଲାଇନ୍ ଯାଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ଅଧିକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏହାସହ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ବର୍ଷା ମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମ୍ ରହୁଛି, ଆଉ ଷ୍ଟ୍ରଙ୍ଗ ହିଟ୍ ଯେଉଁ ହେଉଛି, ଯେତିକି ଜଳୀୟ ବାଷ୍ପ ରହୁଛି ତାକୁ ଶୁଖେଇ ଦେଉଛି, ଯାହାଫଳରେ କି ଯଦି ଗୋଟେ ଜାଗାରେ ବର୍ଷା ହେଇଗଲା, ଅନ୍ୟ ପାର୍ଟକୁ ବର୍ଷା ହେଉନି, କେବଳ ଧୂଳି ଝଡ଼ ବା ଘଡ଼ଘଡ଼ି ହେଇକିରି ସେଠି ୱେଦରଟା କ୍ଲିୟର ହେଇଯାଉଛି। ଆମେ ଆଶା କରୁଛୁ କାଲି ପରଦିନଠୁ, 27 ତାରିଖଠୁ ବର୍ଷାର ପ୍ରଭାବ ବଢ଼ିବ ଧୀରେ ଧୀରେ, ଆଉ 29ରୁ 1 ଭିତରେ ଓଡ଼ିଶାରେ ବର୍ଷା ପ୍ରଭାବ ଅଧିକ ରହିବ, ବିଶେଷ କରି।